ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଦରକାର ପଡ଼େ, ଆପଣ ୟୁଆଇଡିଏଆଇର ୱେବସାଇଟ୍ ଯେତେବେଳେ ମୋବାଇଲରେ ଭିଜିଟ୍ କରୁଛନ୍ତି, ସେତେବେଳେ ହୁଏତ ମ୍ୟାକ୍ସିମମ୍ ଟାଇମ୍ ସ୍ଲୋ ଥାଏ, ଆପଣ ଡାଉନଲୋଡ଼ କରିପାରନ୍ତି ନାହିଁ ଆପଣଙ୍କର ଆଧାର କାର୍ଡ଼। ବଟ୍ ଆଜି ଆପଣଙ୍କୁ ବିଲକୁଲ ଇଜି ପ୍ରୋସେସ୍ କହିବି। ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ସହିତ ସେୟାର କରିବି ଏବଂ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, ଆପଣ କେମିତି ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ପ୍ରଥମେ କିଛି ଜରୁରୀ ରିକ୍ୱାରମେଣ୍ଟ ଉପରେ ନଜର ପକାଇବା, ଯାହାକି ହେଉଛି ଆପଣଙ୍କର ଆଧାର କାର୍ଡ଼ ସହିତ ରେଜିଷ୍ଟର୍ଡ ମୋବାଇଲ ନମ୍ବର ନିହାତି ରହିବା ଦରକାର। ମିନ୍ସ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ନହେଲେ ଓଟିପି ଆସିବ ନାହିଁ, ଆପଣ ହ୍ୱାଟ୍ସଆପ୍ ଜରିଆରେ ଡାଉନଲୋଡ଼ କରିପାରିବେ ନାହିଁ। ଏବଂ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ ହେଇଥିବା ଦରକାର ଏବଂ ଗୋଟିଏ ୱାର୍କିଂ ଇଣ୍ଟରନେଟ୍ କନେକ୍ସନ୍ ଥିବା ଦରକାର। ଦେନ୍ ଷ୍ଟେପ୍ 2ରେ ବା step by step process ଏଠି ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ ଆପଣ କ'ଣ କରିବେ ନା, ମାଇ ଗଭର୍ଣ୍ଣମେଣ୍ଟର ହ୍ୱାଟ୍ସଆପ୍ ନମ୍ବର ଯାହା ହେଉଛି 9013151515କୁ ଆପଣଙ୍କୁ ସେଭ୍ କରିଦେବା ପାଇଁ ପଡ଼ିବ। ମାଇ ଗଭର୍ଣ୍ଣମେଣ୍ଟ ହେଲ୍ପ ଡେସ୍କ ନାଁରେ ସେଭ୍ କରିଦିଅନ୍ତୁ, which is a better option actually. Then ଆପଣ ପ୍ରୋସିଡ଼ିଓର ଫଲୋ କରିବେ। ଜଷ୍ଟ ହାଇ ଲେଖିକି ବା ନମସ୍ତେ ଲେଖିକି ବା ମେନୁ ଲେଖିକି ଆପଣଙ୍କୁ ପ୍ରଥମେ ସେଣ୍ଡ କରିଦେବା ପାଇଁ ପଡ଼ିବ। ଦେନ୍ ସେପଟରୁ ରିପ୍ଲାଏ ଆସିବ, ଆପଣଙ୍କୁ ୱାନ୍ ବାଇ ୱାନ୍ ଚୁଜ୍ କରିବା ପାଇଁ ପଡ଼ିବ, ଯାହା ମୁଁ ଏଠି ଆପଣଙ୍କୁ ଏଲାବୋରେଟ୍ କରିବି। ସୋ ଯେତେବେଳେ ଆପଣ ହାଇ ଲେଖିକି ପଠେଇବେ, ସେପଟରୁ ଆପଣଙ୍କୁ ଗୋଟିଏ ଅଟୋ ରିପ୍ଲାଏ ଆସିବ। ବହୁତ ଗୁଡ଼ାଏ ଅପସନ୍ ଆସିବ, ବହୁତ ଗୁଡ଼ାଏ ମେନୁ ଆସିବ। ସେ ମେନୁରୁ ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଦେଖାଯିବ। ସେଇ ଅପସନ୍ ଭିତରୁ ଆପଣଙ୍କୁ ଆଧାର ସର୍ଭିସେସ୍ ଅପସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ସିଲେକ୍ଟ କରିବେ ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ କିମ୍ବା ଡାଉନଲୋଡ଼ ଆଧାରର ନମ୍ବର ଆପଣଙ୍କୁ ଲେଖିକି ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ତାପରେ କ'ଣ କରିବେ? ଆପଣଙ୍କୁ ପଚରାଯିବ ଯେ 12 ଡିଜିଟ୍ ଆଧାର ନମ୍ବର ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ ବା ଆପଣ ଭିଆଇଡି ବା ଭର୍ଚୁଆଲ ଆଇଡି ନମ୍ବର ଆପଣ ସେଠି ଏଣ୍ଟର କରିପାରିବେ। ଦେନ୍ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେଇ ଓଟିପିଟି ହ୍ୱାଟ୍ସଆପ୍ ଚାଟ୍ରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ ବା ଟାଇପ୍ କରିବା ପାଇଁ ପଡ଼ିବ। ଓଟିପିଟି ଟାଇପ୍ କରି ସେଣ୍ଡ କରିଦେଲେ ଫାଇନାଲି ଆପଣଙ୍କର ଡାଉନଲୋଡ଼ ଲିଙ୍କ ଆସିଯିବ ବା ଆପଣ ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ ଫର୍ମାଟ୍ର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଦେନ୍ ଆପଣ ତାକୁ ଖୋଲିବେ କେମିତି? ଡାଉନଲୋଡ଼ ହେଇଗଲା ପରେ ଆପଣ ଜାଣିଥିବେ, ଡିଫଲ୍ଟ ପାସୱାର୍ଡ଼ ହେଉଛି ଆପଣଙ୍କର କ୍ୟାପିଟାଲ ଲେଟରରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ଆପଣଙ୍କ ନାଁର ପ୍ରଥମ ଚାରୋଟି ଅକ୍ଷର, ଦେନ୍ ଆପଣଙ୍କର ଇୟର୍ ଅଫ୍ ବାର୍ଥ ବା ଜନ୍ମ ବର୍ଷ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ନାଁ ରାଧାଶ୍ୟାମ, ସମଥିଙ୍ଗ ରାଧାଶ୍ୟାମ ଯାହା ବି ହଉ, ଦେନ୍ ଆପଣଙ୍କର ଇୟର୍ ଅଫ୍ ବାର୍ଥ ହେଉଛି 1990। ସୋ ଆପଣଙ୍କୁ ପ୍ରଥମେ ଟାଇପ୍ କରିବା ପାଇଁ ପଡ଼ିବ, ପାସୱାର୍ଡ଼ଟି ଟାଇପ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି କ'ଣ ହେବ ନା ରାଧା, RADH, କେବଳ ଚାରୋଟି, ଫୁଲ୍ HA କରିବେନି, RADH କରିବେ, RADH, ଦେନ୍ ଆପଣଙ୍କର 1990। ଏଇ ପାସୱାର୍ଡ଼ଟି ଆପଣ ଏଣ୍ଟର କଲେ ଆପଣଙ୍କର ପିଡିଏଫ୍ଟି ଖୋଲିଯିବ। ଆପଣ ଯାହାକୁ ସେଣ୍ଡ କରିବା କଥା କରିପାରିବେ ଏବଂ ଯଦି ଆପଣଙ୍କର ପ୍ରିଣ୍ଟ ଆଉଟ୍ ଆବଶ୍ୟକ ହୁଏ, ନିକଟସ୍ଥ ଇଣ୍ଟରନେଟ୍ କ୍ୟାଫେରୁ ବା କୌଣସି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରୁ ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ। So this is the process. ଏହା ହେଉଛି କମ୍ପ୍ଲିଟ୍ ପ୍ରୋସେସ୍। ନମ୍ବରଟି ଆପଣ ନିହାତି ସେଭ୍ କରିକି ରଖନ୍ତୁ। ଏଠି ଆଉ ଥରେ ମୁଁ ଆପଣଙ୍କୁ ନମ୍ବର ଡିସପ୍ଲେ କରିଦେଉଛି। ଏଇ ନମ୍ବରଟି ଆପଣ ସେଭ୍ କରିଦେବେ, ମାଇ ଗଭର୍ଣ୍ଣମେଣ୍ଟ ହେଲ୍ପ ଡେସ୍କ। ଏଥିରେ କେବଳ ଆଧାର କାର୍ଡ଼ ନୁହେଁ, ଆପଣ ଅନେକ ଗୁଡ଼ିଏ ସର୍ଭିସ୍ ପାଉଛନ୍ତି। ଡିଜି ଲକରଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ସର୍ଭିସ୍ ଏଥିରେ ଲିଷ୍ଟେଡ୍ ଅଛି। ଏବଂ ଆପଣ ନିହାତି କମେଣ୍ଟ କରିକି ଜଣାଇବେ ଯେ ଏଥିରୁ ମିଳୁଥିବା ସର୍ଭିସେସ୍ ଭିତରୁ ଆପଣ କେଉଁ ସର୍ଭିସଟି ୟୁଜ୍ କଲେ ବା କେଉଁ ସର୍ଭିସଟି ଆପଣଙ୍କୁ ଭାରି ଗୁରୁତ୍ୱପୂର୍ଣ୍ଣ ସର୍ଭିସ୍ ବୋଲି ଲାଗିଲା। ସୋ ଇଏ ଥିଲା ଡିଟେଲ୍ସ, ଆପଣ ହ୍ୱାଟ୍ସଆପ୍ ଜରିଆରେ କେମିତି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ, ଆଧାର ପିଡିଏଫ୍ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।